Hello everyone, welcome back to our YouTube channel No Doubt. Okay, ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯେଉଁଟାକି ଭୁ ସମ୍ବଳ ରହିଛି। ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ବହୁତ ଜରୁରୀ ବା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ବହିର ପ୍ରଶ୍ନ ଉତ୍ତର। ଓକେ, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେଇ ନୋଟିଫିକେସନ୍ ଡାଇରେକ୍ଟ ଭିଜିଟ୍ ଲିଙ୍କ୍ କରିପାରିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଓକେ, ଦେଖ, ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, ଭୂ ସମ୍ବଳର ବିନିଯୋଗ କିପରି କରାଯାଏ? ସେ ଯେଉଁ ଭୂ ସମ୍ବଳ ଯେତକ ରହିଛି, ତାର ବିନିଯୋଗ କିଭଳି ଭାବରେ କରିଥାଏ? ପ୍ରଥମ କଥା ନା, ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା। ପ୍ରଥମ କଥା, ଭୂମି ଆମକୁ କ'ଣ ଦେଉଛି? ଖାଦ୍ୟ ଦେଉଛି। ଦ୍ୱିତୀୟରେ କ'ଣ ଦେଉଛି? ବସ୍ତ୍ର ଦେଉଛି, ବାସଗୃହ ମଧ୍ୟ ଦେଉଛି। ନିଶ୍ଚିତ ଭାବରେ ଯେଉଁଟାକି ଆମର ମୌଳିକ ଆବଶ୍ୟକତା, ତାକୁ ଆମେ କ'ଣ ଯୋଗାଉଛି? ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ସ୍ୱାସ୍ଥ୍ୟ, ବଜାର ଏବଂ ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। କେଉଁ ଉପରେ? ସେଇ ଭୂମି ସମ୍ବଳ ଉପରେ ବା ଭୂ ସମ୍ବଳ ଉପରେ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ମଧ୍ୟ ଉତ୍ପନ୍ନ କରାଯାଏ, ହଁ ନା ନାହିଁ? ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର, କେନାଲ, ନଦୀବନ୍ଧ ଇତ୍ୟାଦି ପରିବହନ ବନ୍ଧ ମଧ୍ୟ ନିର୍ମାଣ କରାଯାଇଥାଏ। ଆଉ ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ ତାରି ଉପରେ। କାହା ଉପରେ? ସେଇ ଭୂମି ଉପରେ। ସେଇ ଭୂମି ନାହିଁ, ଆମ ଜୀବନ ଧାରଣର ମାନ ମଧ୍ୟ ନାହିଁ। ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ କ'ଣ ଯୋଗାଇ ଦିଆଯାଇଥାଏ। ବୁଝି ହେଉଛି? କୋଉଠିକି? ଶିଳ୍ପ କେନ୍ଦ୍ରମାନଙ୍କୁ କ'ଣ ଯୋଗାଇ ଦିଆଯାଇଥାଏ। ବୁଝିହେଲା? ସମସ୍ତେ ଖାତାରେ ଲେଖି ଲେଖି ଯାଉ ତ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଭୂ ସମ୍ବଳ କିପରି ଭାବରେ ବ୍ୟବହୃତ ହେଉଛି? ତ ଦେଖିବା ଭାରତରେ କେମିତି ବ୍ୟବହୃତ ହେଉଛି ଭୂ ସମ୍ବଳଟା। ନା, ଭାରତରେ ସମୁଦାୟ ଭୂ ସମ୍ବଳର ପ୍ରାୟ ଆୟତନ ପ୍ରାୟ କେତେ? 32,87,000 ବର୍ଗ କିଲୋମିଟର। ଆମର ଯେଉଁ ଭାରତରେ ସମୁଦାୟ ଭୂ ସମ୍ବଳର ଆୟତନ 32,87,000 ବର୍ଗ କିଲୋମିଟର। ମୋଟ ଭୂମିର ଶତକଡ଼ା ପ୍ରାୟ କେତେ? 22.5 ଭାଗ କ'ଣ ଅରଣ୍ୟ ରହିଗଲା। ଏତକ ରହିଗଲା ଅରଣ୍ୟ, 22.5 ଭାଗ ଅରଣ୍ୟ ଏତିକିରୁ। ପୁଣି ଭାରତର ସମୁଦାୟ କ୍ଷେତ୍ରର ଶତକଡ଼ା ପ୍ରାୟ 4 ଭାଗ କ'ଣ ରହୁଛି? 4 ଭାଗ ଭୂମି ଚାରଣ ରହୁଛି। କ'ଣ ରହୁଛି? ଚାରଣ ଭୂମି ରହୁଛି ଓ ବା ଗୋଚର ଭୂମି ରହୁଛି ଭାବରେ ବ୍ୟବହୃତ ହେଉଛି। ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। ଭାରତରେ ମୋଟ କ୍ଷେତ୍ରଫଳ ଶତକଡ଼ା 46ରୁ 64 ଭାଗ ଭୂମିରେ ଚାଷ କାର୍ଯ୍ୟ କରାଯାଇଥାଏ ଏବଂ ସବୁଠି ପ୍ରାୟ ବେଶୀ କ'ଣ ଚାଷ କାର୍ଯ୍ୟ କରାଯାଉଛି ଭୂମିରେ। ଏବଂ ଭାରତର ସମୁଦାୟ ଜନସଂଖ୍ୟାର ଯେତେକ ଜନସଂଖ୍ୟା ରହିଲେ, ତାହାର 2/3 ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ। କେତେ ଭାଗ ନା 2/3 ଭାଗ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ। ନିଶ୍ଚିତ ଭାବରେ କ'ଣ ସମସ୍ତେ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। କୃଷି ଅଲଭ୍ୟ ଭୂମିରେ ଜନବସତି, ଗମନାଗମନ ପଥ, କେନାଲ, ଖଣି ଖୋଦନ ଇତ୍ୟାଦି ଅଣକୃଷି କାର୍ଯ୍ୟ କରାଯାଉଥିବା ବେଳେ ପତିତ ଭୂମିରେ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି କ'ଣ ଦେଖାଯାଇଥାଏ। ବୁଝିହେଲା? ଆଉ କେତେକ କୃଷି ଭୂମିରେ 1 ବର୍ଷ ବା 2 ବର୍ଷ ପାଇଁ କୃଷି କାର୍ଯ୍ୟ କରାଯାଇନଥାଏ। ଆଉ କେତେକରେ 2ରୁ 5 ବର୍ଷ ଧରି ମଧ୍ୟ କ'ଣ କୃଷି କାର୍ଯ୍ୟ ହୋଇନଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଅନାବାଦୀ ଭୂମି କୁହାଯାଏ। କ'ଣ କୁହାଯାଏ? ଅନାବାଦୀ ଭୂମି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଏ? ଭୂକ୍ଷୟ ଯେଉଁ ହେଉଛି, ସେ ଯେଉଁ ସମସ୍ୟାର ସମାଧାନ କିପରି କରାଯାଇପାରିବ? ପ୍ରଥମ କଥା, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପୁନଃ ବନୀକରଣ ଓ ନିୟନ୍ତ୍ରଣ ପଶୁଚାରଣ। ପ୍ରଥମ କ'ଣ? ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଦ୍ୱିତୀୟରେ ପୁନଃ ବନୀକରଣ ଓ ନିୟନ୍ତ୍ରଣ ପଶୁଚାରଣ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ପଶୁଚାରଣା, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ କ'ଣ ପ୍ରତିରୋଧ କରାଯାଏ। ବୁଝିହେଲା? ସମସ୍ତେ ଲେଖି ଲେଖି ଯାଉଥାଅ। ସୋ 2 ନମ୍ବର ଏଇଠି 1 ନମ୍ବର ସରିଯାଇଛି, 2 ନମ୍ବର ଆରମ୍ଭ କରିବା। କହିଲା, ନିମ୍ନଲିଖିତ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅନାବାଦୀ ଭୂମି। ଅନାବାଦୀ କ'ଣ ନା, କେତେକ ଭୂମି 1 ବର୍ଷରୁ ବା 2 ବର୍ଷରୁ, ଅନ୍ୟ କେତେକ 2 ବର୍ଷରୁ 5 ବର୍ଷରୁ ହେଉନଥିବା ଭୂମି କ'ଣ କୁହାଯାଏ? ଅନାବାଦୀ ଭୂମି କୁହାଯାଏ। କ୍ଷୟିତ ଭୂମି କ'ଣ ନା, ଅର୍ଥନୈତିକ ପ୍ରସୂତି ସହ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ କାରଣରୁ ପ୍ରାକୃତିକ ପ୍ରକ୍ରିୟାରେ ଅଧିକରୁ ମାତ୍ରାରେ କ୍ଷୟପ୍ରାପ୍ତ ଭୂମିକୁ କ'ଣ କୁହାଯାଏ? କ୍ଷୟିତ ଭୂମି କୁହାଯାଏ। ବୁଝିହେଲା?
ତ ଏତିକି ହେଉଛି ବିଷୟ, ତାର କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିଦେଲେ, ସାରିନେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ବାଏ।